ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Vlogs। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ସକାଳୁ ଉଠିଲା ବର୍ଷା ତ ହେଉଥିଲା, ଆଉ ଯିବା ଗାଧୋଇ ପଡ଼ି ରେଡ଼ି ହେଇଯିବା, ଯିବାର ଅଛି ଗୋଟେ କାମ ଦେଖିବାକୁ। ଯଦି ସେ ଦାଦା ଆସିବେ, ଯେଉଁ ଯାଇକି କାମ ବୁଝାବୁଝି କରିକି ଆଇଥିଲି, ଯଦି ସେ ଆସିଲେ ତାହେଲେ ଯିବା କାମ ଦେଖିକି ଆସିବା କ'ଣ କାମ। ଯଦି ହେବ ଏଠି ପାରାଦ୍ୱୀପରେ ରହିବା, ନହେଲେ ଗୋଟେ ଅଛି ଜାଗା ଆଉ। ତ ଦେଖିବା କ'ଣ ହେଉଛି। ଚାଲ ଆଗ ଦେଖିକି ଆସିବା ସେ କାମ କେମିତି କ'ଣ। ତ ଚାଲ ଯିବା, ଆଗ ଦାନ୍ତ ଘଷି ଗାଧୋଇ ଖାଇ ରେଡ଼ି ହେଇଯିବା, ଚାଲନ୍ତୁ। ତ ମୋର ଦାନ୍ତ ଘଷା ଏବଂ ଗାଧୁଆ ସରିଗଲା, ଯିବା ଖାଇବା। ଦାଦାଙ୍କୁ ୱେଟ୍ କରିଛି, ସିଏ ତ ଏବେ ଯାଏ ଫୋନ୍ କରିନାହାନ୍ତି। ଫୋନ୍ କରିଥିଲି, କହିଲେ ଯାଉଛି ବୋଲି, କିନ୍ତୁ ଯେହେତୁ ବର୍ଷା ଉଠେଇଛି ସିଏ ଆଉ ଆସିନାହାନ୍ତି ବୋଧେ। ଗାଁରେ ବି ବର୍ଷା ହେଇଯାଇଛି। ଯଦି ଆସିବେ ଯିବା ଦେଖିକି ଆସିବା କାମ ଆଉ। ଚାଲନ୍ତୁ ଏବେ ଯିବା ଖାଇଦେବା, ତାପରେ ୱେଟ୍ କରିବା ତାଙ୍କୁ ଆଉ। ତ ବର୍ଷା ହେଉଛି ବୋଲି ଆଉ ସେ ଦାଦା ଆସିଲେନି। ମୁଁ ଖାଇ ପିଇକି ଫିଲ୍ମ ଦେଖୁଥିଲି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 12ଟା, 12ଟା ବି ହେଇନି, 11:45 ହେଇଛି। ପୁରା ଅନ୍ଧାର, ପୁରା ସନ୍ଧ୍ୟା ଭଳିଆ ଦେଖା, ପୁରା 4ଟା ବେଳ ହେଇଗଲା ଭଳିଆ ଦେଖାଯାଉଛି, ସନ୍ଧ୍ୟା ହେଇଗଲା ଭଳିଆ। ଓ ଭାଇ, ପ୍ରବଳ ମେଘ ଉଠେଇଛି, ଘର ଟୋଟାଲ ଅନ୍ଧାର ଦେଖାଯାଉଛି। ଯିବା ଫିଲ୍ମ ଦେଖିବା, ଆଉ କିଛି କାମ ନାହିଁ। ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଓ ଭାଇ, ସକାଳେ ଟିକେ ଟିକେ ବର୍ଷା ହେଲା, ତାପରେ ପୁଣି ଖରା ହେଲା, ତାପରେ ପୁଣି ଏବେ ବର୍ଷା ହେଉଛି। ଏ ବର୍ଷାକୁ ପୁଣି ଲାଇନ୍ ପଳେଇଲା, ଘର ଟୋଟାଲ ଅନ୍ଧାର ଦେଖାଯାଉଛି, କାରଣ ମେଘ ଜବର ହେଉଛି, ସେଥିପାଇଁ ଟୋଟାଲ ଅନ୍ଧାର ଦେଖାଯାଉଛି ଘର। ଯିବା ଫିଲ୍ମ ଦେଖିବା।
5 hours later.
ତ ଦିନମାନ ସାରା ଆଉ କିଛି ହେଲାନି, ଖାଲି ଯାହା ଶୋଇକି ଫିଲ୍ମ ଦେଖୁଥିଲି। କିନ୍ତୁ ଭାଇ ଡିପ୍ରେସରେ ଟିକେ ଅଛି, ଜବ୍ ଫବ୍ ନାହିଁ, ଟିକେ କାମଧନ୍ଦା ନାହିଁ, ତ ହଇରାଣ ହେଉଛି, ସେଥିପାଇଁ ଟିକେ ଡିପ୍ରେସରେ ଅଛି। ଭିଡ଼ିଓ କରିବା ସମ୍ଭବ ହେଉନି। ଦେଖିବା ଯଦି କିଛି କୁଆଡ଼େ ହେଲା ତାହେଲେ ଭିଡ଼ିଓ ଆଗକୁ ରହିବ, ଦେଖିବା କ'ଣ ହେଉଛି। ତ ମୋର ଏବେ ଯାଇଥିଲି, ଖାଇ ପିଇକି ଆସିଲି। ତ ଯିବା ଶୋଇବା, କାଲି କଥା ହେବା, କାଲି ସକାଳେ କ'ଣ ହେଉଛି ଦେଖେଇବା। ଆଉ ଚାଲନ୍ତୁ ଯିବା ଶୋଇବା। Good night.
The next day.
ତ ହ୍ୟାଲୋ, ହାଏ, ନମସ୍କାର, ପୁଣି ଏକ ନୂଆ ଦିନକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ସକାଳୁ ଏବେ ଉଠି ଯାଇଛି। ଦେଖିବା ଦିନମାନ ସାରା ଆଜି କ'ଣ କାମ ଅଛି। ଯିବା ଆଗ ବ୍ରସ୍ କରି ଗାଧେଇକି ଖାଇସାରିକି ଦେଖିବା କାମ କରିବା କ'ଣ କାମ ଅଛି। ଆଉ ଦେଖନ୍ତୁ, ଏଇ ଯେଉଁ ଆମ ଘର ସାମ୍ନାରେ ଯେଉଁ ଗଛ, ସେଇ ଗଛରେ ଆମ୍ବ ପାଚିବା ଷ୍ଟାର୍ଟ ହେଇଗଲାଣି ସବୁ ଏବେ। ହଳଦିଆ ହଳଦିଆ ଦେଖାଯାଉନି, ଆଉ କିଛି ଦିନ ଗଲେ ଦେଖାଯିବ ପୁରା ହଳଦିଆ ନାଲିଆ, ପୁରା ନାଲ ଟକ୍ ଟକ୍ ଦେଖାଯିବ। ତ ଚାଲ ଯିବା, ଆମେ ଗାଧେଇ ଖାଇ କାମ କରିବା, ଚାଲ। ତ ମୋର ଏବେ ଗାଧୁଆ ଖିଆ ସରିଗଲାଣି, ଯିବା କାମ କରିବା। ମୁଣ୍ଡ କୁଣ୍ଡେଇ ଦେଇ ଯିବା କାମ କରିବା, କ'ଣ କାମ ଅଛି ଯାଇ କରିବା। ତ ଚାଲନ୍ତୁ ଯିବା। ତ ଝରକା ହେବା ପାଇଁ ବୁର୍ଦ ସବୁ ରେଡ଼ି ହେଇଯାଇଛି। ଉପର ଗୁଡ଼ା ତଳ ଗୁଡ଼ା ସେ ତେଲ ବାହାରିବ। ଯିବା ଆମର ଖୋଳିଦେବା, ତାପରେ କଥା ହେବା ଆଉ। ତ ମୁଁ ତା ଭିତରେ ସାଇଣ୍ଡର ମାରିବାକୁ ପଡ଼ିଲା ମୋତେ। ଫାଷ୍ଟ ସାଇଣ୍ଡର ମାରିଲି, କାରଣ ଗୋଟେ ଚେୟାର ଥିଲା, ଚେୟାର କାମ ପାଇଁ ସାଇଣ୍ଡର ମାରିଲି। ବାପା ତାଙ୍କର କଟାକଟି କରିକି ଛେଲ ଛଡ଼େଇବେ। ତ ମୁଁ ତା ଭିତରେ ଯେଉଁ ଝରକା ବୁର୍ଦୁ ଗୁଡ଼ା ଥିଲା ତାକୁ ଖୋଳିଲି ଚାରିଟା। ତ ଏବେ ବସିଲି ଖାଇବା ପାଇଁ, ଟାଇମ୍ ହେଇଗଲାଣି 4:30। ଦେଖନ୍ତୁ, ଆଜି ଖାଇବାକୁ ହେଇଛି ଭାତ, ବଡ଼ି ଆଳୁ ବାଇଗଣ ତରକାରୀ, ଡାଲି। ତ ଖାଇସାରି କଥା ହେବା ଆଉ। ତ ଚାଲନ୍ତୁ ଯିବା, ଆଗ ଖାଇଦେବା। ତ ମୋର ଖିଆ ସରିଗଲା, ଯିବା ଏବେ ଅଣ୍ଡା ନେଇକି ଆସିବା, କାରଣ ଏଠି ଆମର ପାଖ ଦୋକାନରେ ଅଣ୍ଡା ନାହିଁ, ଛକରେ ବି ନାହିଁ। ଯିବା ଟାଙ୍କି କତୁରୁ ନେଇକି ଆସିବା। ତ ଚାଲ ଯିବା। ଅଣ୍ଡା ହବ ବୋଲି ଆଗତରିଆ ବୋଉ ଆଳୁ ସିଝେଇ ଦେଇଛି, ଅଣ୍ଡା ଆସିବ ହବ ଆଉ। ଅଣ୍ଡା ସିଝା ସରି ମସଲା ବଟା ଅଛି।
ଦେଖିଲା ବେଳକୁ ଅଣ୍ଡା ଆସିନି। ଅଣ୍ଡା ସିଝା ହେବ, ତାପରେ ଯାଇକି ହେବ। ତ ଚାଲ ଯିବା, ଅଣ୍ଡା ନେଇକି ଆସିବା। ମୁଁ 8ଟା ଅଣ୍ଡା ନେଇ ଆଇଲି। ଭାଇ ତାର ଫିଷ୍ଟ କରିବ, ତଥାପି 8ଟା, କାରଣ ଆଉ ଗୋଟାଏ ରଖିବିନି, 7ଟା ହେଇଥାନ୍ତା, ଆଉ ଗୋଟେ ପକେଇଦେବି। ଆଉ 8ଟା ଅଣ୍ଡା ସିଝେଇଦେଲି। ସିଝେଇବାକୁ ମୁଁ ବସେଇଦେଲି, କାରଣ ବୋଉ ତାର ଏବେ ପୂଜା କରୁଛି, ତ ସିଏ ତାର କରିବ। ଆଉ ବାହାରେ ବି ଏବେ ଟିକେ କରିଦେଲେ ଟିକେ ସୁବିଧା ହେବ। ମୁଁ ଟିକେ ସେଥିପାଇଁ ବସେଇଦେଲି, ଅଣ୍ଡା ବସେଇଦେଲି। ତ ଚାଲ ଯିବା, ବୁଲିବାକୁ ଯିବା, ତ ଆସିକି ଖାଇବା ଅଣ୍ଡା।
बता दी दोस्तों, मैं डबल टैप करूंगा तो दोस्तों इसके दोस्तों सेटिंग को ओपन कर लीजिए। मोबाइल की सेटिंग ओपन होने के बाद आपको स्क्रॉल डाउन करना है यहाँ।
ବୁଲାବୁଲି କରିକି ଆସିଲି। ବୋଉ ତାର ଅଣ୍ଡା ଛଡ଼େଇ ସିଝି ଯାଇଥିଲା, ତାପରେ ଛଡ଼େଇକି ତାକୁ ଏବେ ଭାଜୁଛି। ତ ମସଲା ମସଲି ତ ରେଡ଼ି ହେଇଯାଇଛି। ଘର ଭିତରେ ଅଛି ଆଉ।
2 hours later.
ତ ସନ୍ଧ୍ୟାବେଳେ ଆଉ କିଛି କାମ ନଥିଲା। ବୋଉ ତାର ରୋଷେଇ କରୁଥିଲା ଏବଂ ତାର ଟିଭି ଦେଖୁଥିଲା। ମୋତେ ଆଉ ସନ୍ଧ୍ୟାବେଳେ ଭଲ ଲାଗିଲାନି, ସେଥିପାଇଁ ବଜାର ଯାଇଥିଲି ବୁଲିବାକୁ। ତ ମଜାମସ୍ତି ହେଲା, ଖଟି ହେଲା ଏବଂ ଫିଲ୍ମ କିଛି ସେଇଠୁ ଡାଉନଲୋଡ଼୍ କରିଦେଲି। ତ ଏବେ ଯାଉଛି ଘରକୁ। ତ ଚାଲନ୍ତୁ ଯିବା, ଖାଇ ପିଇକି ରେଷ୍ଟ ନେବା। ତ ଚାଲନ୍ତୁ ଯିବା, ଘରେ ଯାଇ ପହଞ୍ଚିବା ଏବଂ ଖାଇବା ପିଇବା, କାରଣ ଆଜି ବେଳାବେଳି ବି ଘର ତାଲା ପଡ଼ିଯାଇଛି। ଆମର ଗେଟ୍ ତାଲା ଦେଇ ଦେଇଛନ୍ତି। ତ ଏବେ ଫୋନ୍ କଲେ ଉଠିବେ। ତ ଚାଲନ୍ତୁ ଯିବା। ମୁଁ ଘରେ ଆସି ପହଞ୍ଚିଗଲି ଏବଂ ଟିକେ ମଜାମସ୍ତି ହେଲା ଯେହେତୁ ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। ଟିକେ ମାଇଣ୍ଡ ଡାଉନ୍ ଥିଲା, ତ ଟିକେ ଫ୍ରେଶ୍ ହେଇଗଲା। ଯିବା ଖାଇବା, ତାପରେ ଶୋଇବା। ଚାଲନ୍ତୁ ତ ଯିବା ଖାଇବାକୁ। କିନ୍ତୁ ଭାଇ ଏବେ ଫୋନ୍ କରିଥିଲା, ଭାଇ କେତେବେଳେ ଆସିବ ବୋଲି ବୋଉ ପଚାରିଲା, କାରଣ ତାଙ୍କର ଆଜି ଫିଷ୍ଟ ହେଉଥିଲା, ଚିକେନ୍ ଯେଉଁ ଅଣ୍ଡା ବିରିୟାନୀ। ତ ସେ ଯେଉଁ ଅଣ୍ଡା ଆଣିଛନ୍ତି ଅତି ଖରାପ ପଡ଼ିଛି, 60ଟା ଅଣ୍ଡା ଭାଇ ଖରାପ ପଡ଼ିଛି। ତ ଏବେ ଯାଉଛନ୍ତି ଚେଞ୍ଜ କରିବା ପାଇଁ। ଦେଖିବା ତାଙ୍କର କେତେବେଳେ କ'ଣ ସରୁଛି କେଜାଣି। ତ ଆମେ ଯିବା ଖାଇବା। ମୁଁ ଆଣିଥିଲି ଯେଉଁ ଅଣ୍ଡା ଭଲ ପଡ଼ିଛି, ତ ଯିବା ଖାଇବା, ଚାଲନ୍ତୁ। ତରକାରୀ, ଭାତ, ଡାଲି, ଅଣ୍ଡା ତରକାରୀ ଟେଷ୍ଟି ଦେଖାଯାଉଛି, ଖାଇବା। ମୋର ଖିଆ ସରିଗଲା, ଡାଇରେକ୍ଟ ପଳେଇ ଆସିଲି ଶୋଇବା ଘରକୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon, good night.